ଜାମ୍ମୁ କାଶ୍ମୀର ପହଲଗାମ୍ ପରେ ଆତଙ୍କବାଦୀଙ୍କ ଟାର୍ଗେଟରେ ଥିଲା ଉରୀ। କିନ୍ତୁ ସେନା ଆତଙ୍କବାଦୀଙ୍କ ଉଦ୍ୟମକୁ ଫଣ୍ଡ କରିଦେଇଛି। ଆଜି ସେନା ଅନୁପ୍ରବେଶ କରିଥିବା ଚେଷ୍ଟା କରୁଥିବା ବେଳେ ଦୁଇ ଆତଙ୍କବାଦୀଙ୍କୁ ନିପାତ କରାଯାଇଛି। ଏହି ଆତଙ୍କବାଦୀଙ୍କ ଠାରୁ ଦୁଇଟି AK-47 rifle ଏବଂ ଆଇଇଡି ଜବତ କରାଯାଇଛି। ତେବେ ଗତକାଲି ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 28 ଜଣଙ୍କର ମୃତ୍ୟୁ ହୋଇଥିଲା। ଏବେ ଯଦି ଦେଖିବା, ତେବେ ନିଆଁ ଟିମ୍ର ଜାମ୍ମୁ କାଶ୍ମୀରରେ ପହଞ୍ଚିଛି। ସେନା ମଧ୍ୟ ସର୍ଚ୍ଚ ଅପରେସନକୁ ଜୋରଦାର କରିଛି। ତେବେ ଯଦି ଦେଖିବା, ଦୁଇ ଜଣ ଆତଙ୍କବାଦୀ ଅନୁପ୍ରବେଶ କରିବାକୁ ଚେଷ୍ଟା ମଧ୍ୟ କରିଥିଲେ, କିନ୍ତୁ ସେନାର ସୈନିକମାନେ ଉପଯୁକ୍ତ ଜବାବ ଦେଇଛନ୍ତି ଏବଂ ଆତଙ୍କବାଦୀଙ୍କୁ ନିପାତ ମଧ୍ୟ କରିଛନ୍ତି। ତେବେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ସେନା ଏବଂ ସୁରକ୍ଷା ଏଜେନ୍ସିଗୁଡ଼ିକୁ ସକ୍ରିୟ ହୋଇ ଉଠିଛନ୍ତି ଏବଂ ଆକ୍ରମଣରେ ସମ୍ପୃକ୍ତ ଆତଙ୍କବାଦୀଙ୍କୁ ମଧ୍ୟ ଖୋଜୁଛନ୍ତି। ତେବେ ଯଦି ଦେଖିବା, ତେବେ ଯଦି ନଜର ପକାଇବା, ଗତକାଲି କିଛି ଦିନର ନୀରବତା ପରେ ଜାମ୍ମୁ କାଶ୍ମୀରରେ ପୁଣି ରକ୍ତମୁଖା ହୋଇଛନ୍ତି ଆତଙ୍କବାଦୀ। ପହଲଗାମ ଜିଲ୍ଲାର ଗତକାଲି ଅପରାହ୍ନ 3ଟାରେ ବଡ଼ ଧରଣର ଆକ୍ରମଣ ହୋଇଥିଲା। ପ୍ରାକୃତିକ ଶୋଭାରାଜି ପାଇଁ ମିନି ସୁଇଜରଲ୍ୟାଣ୍ଡ ଭାବେ ପରିଚିତ ଦକ୍ଷିଣ କାଶ୍ମୀର ମୁଖ୍ୟ ପର୍ଯ୍ୟଟନସ୍ଥଳୀ ବୈସରନରେ ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଲସ୍କର ଇ ତୋଇବା ସଦସ୍ୟମାନେ ଅନ୍ୟୁନ 50 ରାଉଣ୍ଡ ଗୁଳି ଚଳାଇଥିଲେ। ଏହି ଅତର୍କିତ ଆକ୍ରମଣରେ ଜଣେ ଓଡ଼ିଆ ଓ ଦୁଇ ଜଣ ବିଦେଶୀଙ୍କ ସମେତ 26 ପର୍ଯ୍ୟଟକଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ କେତେଜଣ ଆହତ ହୋଇଥିବା ମଧ୍ୟ ସୂଚନା ମିଳିଥିଲା। ଆହତଙ୍କ ମଧ୍ୟରୁ କେତେଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ତେବେ ଯଦି ଦେଖିବା, ଆହତଙ୍କୁ ଉଦ୍ଧାର କରିବା ପାଇଁ ଯାଇ ସେନା ହେଲିକପ୍ଟରକୁ ନିୟୋଜିତ ମଧ୍ୟ କରାଯାଇଛି। ପହଲଗାମରେ ଆତଙ୍କବାଦୀ ଆକ୍ରମଣରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ସାଉଦି ଗସ୍ତକୁ ଛାଡ଼ି ଭାରତ ଫେରି ଆସିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ବିମାନ ବନ୍ଦରରେ ସଦ୍ୟତମ ପରିସ୍ଥିତି ସମ୍ପର୍କରେ ଏକ ବୈଠକ ମଧ୍ୟ କରିଛନ୍ତି। ଏଥିରେ ଏନ୍ଏସ୍ଏ ଅଜୟ ଡୋଭାଲ ମଧ୍ୟ ଉପସ୍ଥିତ ଥିଲେ।